ବଙ୍ଗୀୟ ଶ୍ରମିକ ବଙ୍ଗ ସୀମାରେ ଅଟକିଲେ, ମୁହଁ ଫେରାଇ ନେଲା ବଙ୍ଗ ପ୍ରଶାସନ। କରୋନା ପ୍ରଭାବରେ ସାରା ଦେଶ ଲକଡାଉନ ପାଳନ କରୁଥିବା ବେଳେ ହଜାର ହଜାର ଦାଦନ ଶ୍ରମିକ ନିଜ ପରିବାରଠାରୁ ଦୂରରେ ତଥା ଅନ୍ୟ ରାଜ୍ୟରେ ବହୁ ଦୁଃଖ କଷ୍ଟରେ କାଳାତିପାତ କରୁଛନ୍ତି। ଏପରି ସ୍ଥିତିରେ ସୁନ୍ଦରଗଡ଼ର ଜିଲ୍ଲା ପ୍ରଶାସନ 60 ଜଣ ବଙ୍ଗୀୟ ଶ୍ରମିକକୁ ନିଜ ଘରକୁ ଫେରିବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ ସୁଦ୍ଧା ବଙ୍ଗ ସୀମାରେ ଶ୍ରମିକଙ୍କୁ ଅଲୋଡ଼ା ଓ ଅଛୁଆଁ କରିଦେଲା ଖୋଦ୍ ବଙ୍ଗ ପ୍ରଶାସନ। ଅଳ୍ପକେ ଅଟକିଗଲା ଆଶା ଆଶଙ୍କାରେ ଥିବା ନିଜ ପରିବାରର ବାପା, ମା, ପୁଅ, ଝିଅ ଓ ସ୍ୱାମୀ ସ୍ତ୍ରୀଙ୍କ ମିଳନ। ଏଭଳି ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସାହାବାଜିପୁର ସ୍ଥିତ ଚନ୍ଦନେଶ୍ୱର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ। ସୂଚନା ଅନୁଯାୟୀ, ଠିକାଦାର ଜଗନ୍ନାଥ ଦାସ ଓ ସୁପରଭାଇଜର ଜୟଦେବ ଦାସ ମାଳିକାରଙ୍କ ଅଧୀନରେ 60 ଜଣ ବଙ୍ଗୀୟ ଶ୍ରମିକ ସୁନ୍ଦରଗଡ଼ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ଲାଗି ନିର୍ମାଣ ହେଉଥିବା ହସ୍ପିଟାଲର କାର୍ଯ୍ୟରେ ନିୟୋଜିତ ହୋଇଥିଲା ବେଳେ ସ୍ଥାନୀୟ ପ୍ରଶାସନର ଅନୁମୋଦନ ପରେ ନିଜ ପଶ୍ଚିମବଙ୍ଗସ୍ଥିତ ଘରକୁ 9ଟି ବୋଲେରୋ ଯୋଗେ ଫେରୁଥିଲେ। ତେବେ ବାଙ୍କୁଡ଼ା ଜିଲ୍ଲାର 23 ଜଣ ଶ୍ରମିକ 4ଟି ବୋଲେରୋ ଯୋଗେ ନିଜ ଘରେ ପହଞ୍ଚିଥିଲା ବେଳେ ଅନ୍ୟ 5ଟି ବୋଲେରୋରେ ଆସିଥିବା ଶ୍ରମିକଙ୍କ ମଧ୍ୟରୁ 14 ଜଣଙ୍କୁ ଜଳେଶ୍ୱର ଲକ୍ଷ୍ମଣନାଥଠାରେ ଏବଂ ଅନ୍ୟ 23 ଜଣଙ୍କୁ ଦୀଘା ବର୍ଡରଠାରେ ବଙ୍ଗୀୟ ପ୍ରଶାସନ ରାଜ୍ୟ ଭିତରକୁ ପୂରେଇ ଦେଇନଥିବା ଦେଖିବାକୁ ମିଳିଛି। ଫଳରେ ବାଲେଶ୍ୱର ଜିଲ୍ଲା ତଥା ଜଳେଶ୍ୱର ଓ ଭୋଗରାଇ ବ୍ଲକ ପ୍ରଶାସନ ପକ୍ଷରୁ 14 ଦିନ ପାଇଁ କ୍ୱାରେଣ୍ଟାଇନରେ ସୁସ୍ଥ ଓ ସ୍ୱଚ୍ଛ ପରିବେଶ ମଧ୍ୟରେ ରଖାଯାଇଥିବା ଜଣାପଡ଼ିଛି। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ଥାନୀୟ ବ୍ଲକ ଓ ପଞ୍ଚାୟତ ପକ୍ଷରୁ ଶ୍ରମିକଙ୍କୁ ସମସ୍ତ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଥିବା ବେଳେ ଶ୍ରମିକ ଓ ତାଙ୍କ ପରିବାର ପକ୍ଷରୁ ଓଡ଼ିଶା ପ୍ରଶାସନକୁ ଏଥିପାଇଁ କୃତଜ୍ଞତା ଜ୍ଞାପନ କରାଯାଇଛି। ଭୋଗରାଇରୁ ସ୍ୱରୀ ସପନ ପଣ୍ଡାଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସୁନ୍ଦରଗଡ଼ରୁ ଆସିଥିବା 23 ଜଣ ଯେଉଁମାନେ କି ଏଠି ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ସବୁ ପରୀକ୍ଷା କରାଯାଇଛି। ସମସ୍ତେ ଭଲ ଅଛନ୍ତି। କିଛି ଅସୁବିଧାର କି ଡରିବାର କିଛି ଆବଶ୍ୟକତା ନାହିଁ। ସମସ୍ତେ ସୁସ୍ଥ ଅଛନ୍ତି। ସେମାନଙ୍କ ପରୀକ୍ଷା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ଭଲ ପଦକ୍ଷେପ ନେଇଛନ୍ତି ଆଉ ସମସ୍ତେ ଭଲ ଅଛନ୍ତି।
উড়িষ্যার সরকার আমাকে সব সুব্যবস্থা করে দিয়েছে, কিন্তু আমার ওয়েস্ট বেঙ্গল সরকার আমাকে পারমিশন দেয়নি। আমরা এখানে একটা স্কুলের মধ্যে, হাই স্কুলের মধ্যে আছি। উড়িষ্যার সরকার আমাদের জন্য সম্পূর্ণভাবে ব্যবস্থা নিয়ে আমাদেরকে খুব ভালোভাবে রেখেছে।
তো আমি পরশু গতকাল এখানে এসেছি। আসার পরে আমরা ওখান থেকে গাড়িতে এসেছিলাম বোলেরোতে। তো আসার পরে আমরা এখানে সুন্দর আমার চন্দ্রেশ্বরের বর্ডারে নেমেছি। নামার পরে আমরা আমাদের বর্ডারে গেছি। ওরা ওদেরকে বলতে ওরা কী করলো, আমাদের সরকারের মানে প্রশাসন তো বললো যে এখানে হবে না, চলে যায়, যেখান থেকে এসে ওইখানে চলে যায়। তো ওনারা তাড়িয়ে দিতে আমাদেরকে উড়িষ্যা সরকারের প্রশাসন বা এখানকার যে মেম্বার অনুপ গিরি বাবু, অরুণ গিরিবাবু মহাশয়, তো উনি আমাদেরকে এই স্কুলে রেখেছেন। রাখার পরে আমাদেরকে যাই হোক সুব্যবস্থা দিয়েছেন উড়িষ্যা সরকার।
ଆମର ଏଇ ଯେଉଁ ଜାତୀୟ ବିପତ୍ତି ବେଳେ ଆମେ, ଏଇଟା ତ ଆନ୍ତର୍ଜାତିକ ବିପତ୍ତି ମଧ୍ୟ, ଏ ବିପତ୍ତି ବେଳେ ଯେଉଁ ଆମେ ଖୁବ୍ ସହୃଦୟତାର ସହିତ ସବୁ ଜିନିଷ ଗୁଡ଼ିକୁ ଗ୍ରହଣ କରୁଛୁ, କାରଣ ଏ ବିପତ୍ତିରୁ ମୁକ୍ତି ପାଇବା ପାଇଁ ହେଲେ ଆମ ସମସ୍ତଙ୍କର ସହଯୋଗ ନିଶ୍ଚିତ ଭାବେ ଆବଶ୍ୟକ। ତେଣୁ ସେଥିପାଇଁ ଏ ଯେଉଁ ସୁନ୍ଦରଗଡ଼ରୁ ଯେଉଁ ଶ୍ରମିକମାନେ ଯେଉଁମାନେ ଆସିଥିଲେ, କାମ କରିବା ପାଇଁ ଯାଇଥିଲେ, ତାଙ୍କୁ ସୁନ୍ଦରଗଡ଼ କଲେକ୍ଟର ପଠାଇଥିଲେ, ପାସ୍ ଦେଇକି ମଧ୍ୟ ପଠାଇଥିଲେ। କିନ୍ତୁ କୌଣସି କାରଣରୁ ବଙ୍ଗ ସୀମାରେ ଯେହେତୁ ତାଙ୍କୁ ଗ୍ରହଣ କରାଗଲା ନାହିଁ, ଗଲା ନାହିଁ, ସେଥିପାଇଁ ଆମେ ତାଙ୍କୁ 23 ଜଣ ସେମାନେ ଅଛନ୍ତି, ସେ 23 ଜଣଙ୍କୁ ଆମେ ଆମର ସାହାବାଜିପୁରର ଯେଉଁ ଏକ କଲେଜରେ ତାଙ୍କୁ ରଖା କରେଇଛୁ। ତାଙ୍କର ଖାଇବା ପିଇବା ମଧ୍ୟ ବୁଝାଯାଉଛି। ଗତକାଲି ମଧ୍ୟ ତାଙ୍କର ମେଡ଼ିକାଲ ଚେକଅପ୍ ମଧ୍ୟ ହେଇଥିଲା ଏବଂ ହେଲା ପରେ ସେ ବାବଦରେ ମଧ୍ୟ ଆମର ଉପଜିଲ୍ଲାପାଳ ମହୋଦୟ ମଧ୍ୟ ଏଠାକୁ ଆସିଥିଲେ। ସିଏ ମଧ୍ୟ ସେସବୁ ଜିନିଷ ମଧ୍ୟ ତଦାରଖ କରିକି କାଲି ଆଜି ଯାଇଛନ୍ତି। ତେଣୁ ନିଶ୍ଚିତ ଆମେ ତାଙ୍କୁ ସୁରକ୍ଷା ତ ଦେଉଛୁ ଏବଂ କ୍ୱାରେଣ୍ଟାଇନରେ ତାଙ୍କୁ ରଖାଯାଇଛି।